ହେ ଜଗନ୍ନାଥ, ତମେ ହଉଛ ଦୁଃଖର ବନ୍ଧୁ। ଦୁଃଖୀ ପାଇଁ ତମ ଅନ୍ତର କାନ୍ଦେ। ଆଉ ତାହା ହେଇନଥିଲେ ମୋ ଭଳି ଗୋଟେ ଅଭାଗିନୀକୁ ତମେ କେବେ ବି ସାହା ହେଇନଥାନ୍ତ। ହେ ନ୍ୟାୟବନ୍ତ ଠାକୁରେ, ମୋ ସ୍ୱାମୀକୁ ଭଲ କରି ତମେ ମୋ ପାଇଁ ଠିକ ନ୍ୟାୟ କରିଛ। ଠାକୁରେ, ତମେ ମୋ ପାଇଁ ଠିକ ନ୍ୟାୟ କରିଛ।
ଅପା,
ହ୍ୟାଲୋ, ଏ ସେପଟେ ତୋ ଅପାକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ତୁ ରହିପାରୁନା। ହେଲେ ତୋ ଅପାକୁ ନ ଦେଖି ତୁ ଏତେ ଦିନ କେମିତି ରହିଥିଲୁ? ତୋର କଣ ମୋ କଥା ମନେ ପଡୁନଥିଲା?
କେମିତି ମନେ ପଡ଼ିବନି କହିଲୁ ଅପା? ତୁ ତ ଜାଣିଛୁ, ଘର ଛାଡ଼ିକି ଆସିଲା ପରଠାରୁ ମୋ ପାଇଁ ଲକ୍ଷ୍ମଣ ରେଖା ଟାଣି ହେଇଯାଇଛି। ଆଚ୍ଛା ଅପା, ମତେ କହିଲୁ, ବାପା, ଭାଇ, ଭାଉଜ ଏମାନେ କେମିତି ଅଛନ୍ତି?
ଆଲେ ଏଇ, ସେମାନେ ସମସ୍ତେ ଭଲ ଅଛନ୍ତି। ଆଚ୍ଛା କହିଲୁ, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ ଅଛି। ଅପା, ଆ ଭିତରେ ତୋ ବାହାଘର ସରିଯାଇଛି? ଯାହା ହଉ ଭଲ ହେଲା। ମୁଁ ଜାଣିଛି ବାପା ତୋତେ ନା ଭଲ ଘର ଭଲ ବର ଦେଖି ବାହା ଦେଇଥିବେ। ଏ ଅପା, ତୁ କିଛି କହୁନୁ କଣ ପାଇଁ ଯେ?
କହିବାକୁ ମୋ ପାଖରେ କିଛି ଭାଷା ନାହିଁ ଲୋ ସୁପାଳି। ସେ ବାହାଘର ବିଷୟରେ ମୁଁ କିଛି ବି କହିପାରିବିନି।
ଓ,
ତୁ ମତେ କିଛି ପଚାରେନି।
ତୁ ମତେ ପର ବୋଲି ଭାବୁଛୁ, ସେଇଥିପାଇଁ କହୁନୁ। କାଳେ ସୁବିଧା ଅସୁବିଧାରେ ଯାଇ ତୋ ଶାଶୁ ଘରେ ପହଞ୍ଚିଯିବି, ସେଇଥିପାଇଁ ମତେ କିଛି କହୁନୁ।
ନାଇଁ ଲୋ, ତୁ ସେମିତି କାହିଁ ଭାବୁଛୁ କହିଲୁ? ସତ କଥାଟା ହେଲା, ମୁଁ ସିନା ବାହା ହେଇଛି, ହେଲେ ମୋ ଶାଶୁ ଘର ଦେଖିନି।
ଦେଖିନୁ?
ତୋ ପରି ମୁଁ ଆଉ ଘରକୁ ଯାଇପାରିବିନି। ଏମିତି ଗୋଟେ କାମ କରିଦେଲି ଯେ ଦି ଥାଉ ଥାଉ ବାପା ମତେ ସୁଧି ହେଇ ପଡ଼ିଲେ। ହଉ ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ ଏ ମେଡିକାଲକୁ କାହିଁକି ଆସିଛୁ? କାହାର କଣ ହେଇଛି? ଶେଫାଳି, ଏଇ ତୁ ଏମିତି କାନ୍ଦୁଛୁ? ଆଲୋ କଣ ହେଇଛି? ତୋ ଛୁଆ ଦେହ ଭଲ ନାହିଁ କି? ଦେଲୁ ଦେଲୁ ତାକୁ, ଦେ ପରା କହୁଛି।
ଅପା, ତୁ ତାକୁ ଟିକେ ଗେଲ କଥା, ମୁଁ ଏଇ ଯାଉଛି, ସାଙ୍ଗେ ସାଙ୍ଗେ ରିପୋର୍ଟ ନେଇକି ଆସିବି।
ଏଇ, ରିପୋର୍ଟ ଆଣିବୁ କି? ରିପୋର୍ଟ ଆଣିବୁ?
ଓହୋ, ସେସବୁ କଥା ମୁଁ ପରେ ତୋତେ ଆସିଲେ କହିବିନି। ତୁ ତାକୁ ଏଇଠି ଗେଲ କଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିବି। ମୁଁ ଟିକେ ରିପୋର୍ଟ ଆଣିକି ଆସିବି ହେଲା।
ହଁ ଶୁଣ, ଶୀଘ୍ର ଚାଲି ଆସିବୁ, ଜମା ଲେଟ୍ କରିବୁନି।
ହେଲା।
ଓହୋ ତୁଳସୀ, ମେଡିକାଲ ଘରେ ମତେ ବୋର ଲାଗିଲାଣି, ଚାଲ ଆମେ ଘରକୁ ଯିବା। ଚାଲ ଏ ତୁଳସୀ, ଚାଲ ଆମେ ଘରକୁ ଯିବା। ତୁଳସୀ, ତମ କୋଳରେ ଏ ଛୁଆଟା?
ମୋର? ଆରେ ବାବା, ତମେ ଏମିତି ରାଗୁଛ କାହିଁକି କହିଲ? ଏ ଛୁଆ ମୋର ନୁହଁ, ଏ ଛୁଆ ହଉଛି ମୋ ସାନ ଭଉଣୀର। ମୋ ସାନ ଭଉଣୀ ଛୁଆ କଣ ମୋ ଛୁଆ ନୁହଁ? ଦେଖିଲ, ଅଚିହ୍ନା ଭାବି କେମିତି ଜମା କାନ୍ଦୁନି, ମା କୋଳ ଭାବି ଚୁପଚାପ ଶୋଇପଡ଼ିଛି।
ତମ ସାନ ଭଉଣୀ? ତମ ଆଗରୁ ତମ ସାନ ଭଉଣୀ ମ୍ୟାରେଜ କରିଛି? କାହିଁ ଏକଥା ତ ମତେ କିଛି କହିନା।
ହଁ ବିବେକ, ସିଏ ଗୋଟେ ଲମ୍ବା କାହାଣୀ, କହିଲେ ଦିନ ରାତି ସରିଯିବ ପଛେ, ହେଲେ ସେ କାହାଣୀ ସରିବନି।
ଓହୋ, ମୁଁ ସେ କାହାଣୀ ଶୁଣିବାକୁ ଚାହୁଁନି। ଚାଲ, ତମ ସାନ ଭଉଣୀ କୁଆଡ଼େ ଗଲା?
ହଁ, ଛୁଆଟାକୁ ମତେ ଦେଇ ଦେଇ କହିଲା ତ କଣ ଗୋଟେ ରିପୋର୍ଟ ଆଣିବାକୁ ଯାଇଛି, ହେଲେ ସେ ଆସୁଥିବ ବୋଧେ।
ଓହୋ, ତମ ଗଲ, ତମ ସାନ ଭଉଣୀ ଯେ ଛୁଆଟା ଦେଇଦେଇକି ଆମେ ଯିବା ଘରକୁ, ଚାଲ।
ଆଣିବାକୁ ଯାଇଛି, ହେଲେ ଏତେ ସମୟ ହେଲା ସେ ଆସୁନି କାହିଁକି?
ଆରେ କି ବିଚିତ୍ର କଥା, ରିପୋର୍ଟ ଆଣିବାକୁ ଏତେ ସମୟ ଲାଗୁଛି କେମିତି?
ମୁଁ ତ ସେଇ କଥା ଭାବୁଛି, ଏତେବେଳେ ଯାଇ କୁଆଡ଼େ ଗଲା କେଜାଣି?
ଓହୋ, ଆରେ ତୁଳସୀ, ମାନେ ସେ ଯଦି ନ ଫେରେ?
ମାନେ?
ଆରେ ତମେ ଜମା ସିରିୟସ୍ ହୁଅନି, ମୁଁ ଏମିତି କହିଦେଲି ନା। ଏ ମୋ କହିବା କଥା, ତମ ଭଉଣୀ ଯଦି ଆମ କତିକି ନ ଫେରେ, ହେଲେ ଇଏ ଛୁଆଟାକୁ ନେଇ ଆମେ କଣ କରିବା? ଆରେ, ଏ ଛୁଆଟା ନେଇ ଆମେ କେମିତି ଘରକୁ ଯିବା କହିଲ? ଆରେ ମୋ ବୋଉ ମତେ କେତେ କଥା କଣ ପଚାରିବ, ଆରେ ମୁଁ ତ କି ଉତ୍ତର ଦେବି?
ଏଇ, ମତେ କିଛି କୁହନି। ଇଏ କଥା ଭାବିଲା ବେଳକୁ ମତେ ଆଉ କିଛି ବି ଦେଖାଯାଉନି, ମୋ ମୁଣ୍ଡ କିଛି ବି କାମ କରୁନି।
ଓ ଗୋଟେ କାମ କର, ଚାଲ ଇଏ ଛୁଆଟାକୁ ନେଇ ଆମେ କୋଉ ଅନାଥ ଆଶ୍ରମ ଛାଡ଼ିଦେବା।
ବିବେକ!
ଆରେ କିଛି ଚିନ୍ତା କର ନା, ଚାଲ ଆମେ ସେଇଠି ଛାଡ଼ିଦେବା।
ମୁଁ ତମ କଥା ବୁଝୁଛି ବିବେକ। ଏ ଛୁଆଟାକୁ ଆମେ ଅନାଥ ଆଶ୍ରମରେ ଛାଡ଼ିଦେଲେ ମୋ ଭଉଣୀ ଯଦି ଫେରିଆସେ ଆଉ ସିଏ ଯେତେବେଳେ ଜାଣିବ ସେ ଛୁଆଟା ମୋ ପାଖରେ ନାହିଁ ବୋଲି, ତାହେଲେ ସିଏ ମତେ ଖରାପ ଭାବିବନି? ତା ପାଖରେ ମୁଁ ଛୋଟ ହେଇଯିବି ବିବେକ, ଛୋଟ ହେଇଯିବି ମୁଁ।
କାଇଁ କାଇଁ ମୋ ପୁଅ କୋଉଠି ସେ ଅଛି?
ଓହୋ ବୋଉ, କାହିଁକି ବ୍ୟସ୍ତ ହଉଛୁ? ଭାଇ ପରା 5 ନମ୍ବର କେବିନରେ ଅଛି।
ମୁଁ ଏଇଠି ମାନବ।
ହଇରେ, ତୁ ଭଲ ଅଛୁ? ଆରେ ତୋ ଦେହ ଭଲ ହେଇଯାଇଛି ନା? ଆଉ ତୁ କିଛି କହୁନୁ କାହିଁ କହିଲୁ? ଭଲ ଅଛୁ ନା?
ନାଇଁଲେ ବୋଉ, ତୋରି ଆଶୀର୍ବାଦରୁ ମୁଁ ଭଲ ଅଛି ବୋଉ। ଏ ବୋଉ,
କଣ କହୁନୁ? ଆରେ
ବୋଉ ଇଏ
ଇଏ କିଏ? ଆରେ କହୁନୁ ସେ କିଏ?
ଓହୋ ବୋଉ, ତୁ କେମିତିକା ମଣିଷ, ତୁ ଜାଣିପାରୁନୁ? ସେ ପରା ଭାଉଜ, ମାନେ ତୋ ବୋହୂ।
ମୋ ବୋଉ ତୁ ତୋ ଭଳି ଅଲକ୍ଷଣୀ ମୋ ପାଦ ଛୁଇଁଲେ ମୋର ପରା ଅମଙ୍ଗଳ ହବ।
ବୋଉ, ତୁ କାହାକୁ କଣ ଏମିତି କଣ କହୁଛୁ? ବୋଉ, ସେ ଅଲକ୍ଷଣୀ ନୁହନ୍ତି, ସେ ହଉଛନ୍ତି ଲକ୍ଷ୍ମୀ। ତାଙ୍କରି ପାଇଁ ଭାଇ ଆଜି ନୂଆ ଜନ୍ମ ପାଇଛନ୍ତି।
ଆଉ ତୁ ମିଛ କଥା କହୁଛୁ। ବରଂ ମୋ ପୁଅ ତା ପାଇଁ ନୂଆ ଜୀବନ ପାଇନି, ବରଂ ଆଜି ଯେତେ ବଡ ସବୁ ଅଘଟଣ ଘଟି ଯାଇଛି ସବୁ ପାଇଁ ଦାୟୀ ହଉଛି ଅଲକ୍ଷଣୀ। ଏଇ ଡାହାଣୀର ହାତ ଧରିଲା ବୋଲି ମୋ ପୁଅର ବାର ଏତେ ବଡ ଅଘଟଣ ଘଟିଗଲା।
ନାଇଁଲେ ବୋଉ, ତୁ ତୁଳସୀ ଭୁଲ ବୁଝ ନା ବୋଉ। ତୁଳସୀ ମତେ ହସ୍ପିଟାଲ ନେଇଯାଇଥିଲା, ସିଏ ମତେ ନିଜେ ରକ୍ତ ଦେଇ ବଞ୍ଚେଇଛି ବୋଉ। ଆଉ ତୁ ତାକୁ ଅଲକ୍ଷଣୀ ଡାହାଣୀ ବୋଲି କହନା ଲୋ ବୋଉ।
ହଇରେ, ତୁ ଏତେ ବଡ ବେହିନା, ଆଉ ତୋର ବାଳ ତ ଲିଭିନି, ତୁ ପୁଣି ତା ସପନ ନେଇ କଥାବାର୍ତ୍ତା କରୁଛୁ।
ବୋଉ, ମୁଁ ତା ସପନ ନେଇ କହୁନି ବୋଉ, ମୁଁ ତା ତ୍ୟାଗର କଥା କହୁଛି ବୋଉ।
କଣ କହିଲୁ? ତୁ ତା ତ୍ୟାଗର କଥା କହୁଛୁ? ହଇରେ, ରକ୍ତ ତ୍ୟାଗର କଥା। ଆବେ ରହ, ହେଇଛି ପିଲାଟି ବେଳୁ ମୁଁ ପର ଘରେ କାମ କରି ତାକୁ କୋଳେଇ କାକେଇ ମଣିଷ କଲି। ଆଜି ସାମାନ୍ୟ ଟିକେ ରକ୍ତ ଦେଇଦେଲା ବୋଲି କହୁଛୁ କଣ ନା ଯେ ତ୍ୟାଗ କରି? ଆଜି ତା ତ୍ୟାଗ ପାଇଁ ତୋ ମାର ତ୍ୟାଗକୁ ତୁ ଭୁଲି ଯାଉଛୁ।
ନାଇଁ ବୋଉ, ତାଙ୍କ କଥାକୁ ତମେ ଧରନି। ମୁଁ ସେମିତି କିଛି ବି ତାଙ୍କ ପାଇଁ ତ୍ୟାଗ କରିନି।
ଆଚ୍ଛା,
ଜଣେ ସ୍ତ୍ରୀ ହିସାବରେ ମୁଁ ସ୍ୱାମୀ ପାଇଁ କେବଳ ମୋ କର୍ତ୍ତବ୍ୟ କରିଛି। ଯିଏ କେହି ବି ଥିଲେ ତା ସ୍ୱାମୀ ପାଇଁ ସେ ଠିକ ଏଇ କର୍ତ୍ତବ୍ୟ କରିଥାନ୍ତା।
ଶୁଣିଲୁ ବୋଉ, ଶୁଣିଲୁ ଭାଉଜ କଣ କହୁଛନ୍ତି ଶୁଣିଲୁ?
ତୁ ଶୁଣୁ, ମୋ ଶୁଣିବା ଦରକାର ନାହିଁ।
ଭାଉଜ, ତମେ ମୋ ବୋଉ କଥା ଧରିବନି। ଆସି ବୁଢୀଟା ହେଲାନି, ତା ପ୍ରକୃତି ପରା ସେଇଆ। ଏଯାଙ୍ଗେ ତା ଭାଷା ପରିବର୍ତ୍ତନ କଲାନି। ମତେ ଲାଗୁଛି ଏ ଜନ୍ମରେ ସେ ପରିବର୍ତ୍ତନ ହେଇପାରିବ।
ଓହୋ ମାନବ, ନାଇଁ ମାନବ, ତମେ ବୋଉଙ୍କୁ ସେମିତି କୁହନି। ସେମିତି କହିଲେ ତାଙ୍କୁ ଆଘାତ ଲାଗିବ, ତାଙ୍କ ଆଖିରୁ ଲୁହ ଝରିବ, ଆଉ ତାଙ୍କ ଆଖିରେ ଲୁହ ଦେଖିଲେ ଆମମାନଙ୍କର ଅମଙ୍ଗଳ ହବ।
କଣ କହୁଛୁ?
ବୋଉ,
କଣ କଣ କହୁନୁ?
ଭାଉଜ ଜଣେ ନାରୀ ହୋଇ ଆଉ ଜଣର ନାରୀର ମନ କଥା ବୁଝିପାରୁଛି, ତୁ ଜଣେ ନାରୀ ହୋଇ ଆଉ ଜଣର ନାରୀର ମନ କଥା ବୁଝିପାରୁନୁ କି? ଅବଶ୍ୟ ଭାଇ ଆମକୁ ନ ଜଣାଇ ମନ୍ଦିରରେ ବାହା ହୋଇପଡ଼ିଛନ୍ତି, ତୁ ସେଥିପାଇଁ ଭାଉଜଙ୍କ ଉପରେ ରାଗୁଛୁ କାହିଁକି? ବୋଉ, ମୋ କଥା ମାନି ତୁ ଦେବୀ ପ୍ରତିମା ଭାଉଜକୁ ଘରକୁ ନେଇ ଚାଲ।
କହିଲା କଣ ଦେବୀ ପ୍ରତିମା? ଆରେ ତତେ କଣ ଦେଖାଯାଉନି? ତୋରି ଆଖି ସାମ୍ନାରେ ସିଏ କେମିତି ବାହା ହେଇକି ଛୁଆଟାକୁ କୋଳରେ ଧରିଛି।
ମୁଁ ଆସିଲା ବେଳଠୁ ଦେଖୁଛି ଭାଉଜ କୋଳରେ ଛୁଆଟା। ମୁଁ ଠିକ ସେଇ କଥା ଭାବୁଛି, ଭାଉଜ ଏ ଛୁଆଟା କାହାର?
ଆଲୋ କହୁନୁ ସେଇଟା କାହାର?
ଏ ଛୁଆଟା ମୋ ସାନ ଭଉଣୀର।
ହେଲେ ତୋ ବେଳୁ ସେଇଟା ଆସିଲା କେମିତି ବା?
ଓହୋ ବୋଉ, ଏତେ କଥାରୁ କଣ ମିଳିବ?
ତାଙ୍କ ସାନ ଭଉଣୀର ଛୁଆ ତାଙ୍କ ପାଖରେ ଅଛି, ସେ ଅନ୍ୟ କାହା ଛୁଆକୁ ତ କୋଳରେ ଧରିବ। ବୋଉ, ଠିକରେ ହଉ କି ଭୁଲରେ ହଉ, ଭାଉଜ ଆମ ଘରର ବୋଉ ହେଇସାରିଛନ୍ତି। ମୁଁ ତତେ ଅନୁରୋଧ କରୁଛି, ତୁ ଭାଉଜକୁ ଆମ ଘରକୁ ନେଇଯା।
ମୁଁ ତ ଗୋଡ଼ ତଳେ ପଡ଼ିଥିଲି ବୋଉ, ତୁ ମୋ ଉପରେ ଅଭିମାନ କରନା ବୋଉ। ତୁ ମତେ ଆମ ଏ ଘରେ ରହିବାକୁ ଅନୁମତି ଦେଲ ବୋଉ।
ପିଲାଟି ଦିନରୁ ମୁଁ ମାକୁ ହରେଇଛି। ମାର ମମତା ମୋ ପାଇଁ ସାତ ସପନ ହେଇଯାଇଛି। ନିଜ ଝିଅ ଭାବି ତମ ଘରେ ମତେ ଟିକେ ରହିବାକୁ ଆସିବା ବୋଉ। ମନା କରନି ବୋଉ, ମନା କରନି।
ମନା କରିଲ ବୋଉ, ମୁଁ ତତେ ହାତ ଯୋଡ଼ିଛି ବୋଉ, ତୁ ମତେ ମନା କରିନି ଲୋ ବୋଉ।
ଭାଉଜକୁ ଆମ ଘରେ ଥରେ ରହିବାକୁ ସୁଯୋଗ ଦେ।
ଠିକ ଅଛି, ତମେ ଯେତେବେଳେ କହୁଛ, ଏଇ ତୁଳସୀକି ମୁଁ ମୋ ଘରକୁ ବୋହୂ କରିବା ନେବାକୁ ଯାଉଛି। ଏଇଠି ମୁଁ ତମ ଦି ଜଣଙ୍କୁ କହିଦଉଛି, ଯଦି ଆଗକୁ କିଛି ଦୁର୍ଘଟଣା ଘଟେ ତାହେଲେ ମୁଁ ତମମାନଙ୍କୁ କାହାରି କ୍ଷମା ଦେବିନି, କେବେ କ୍ଷମା ଦେବିନି।
ଆସ ଭାଉଜ, ଆସ। ମୁଁ ଲକ୍ଷ୍ମଣ ହେଇ ଆଜି ମୋ ସୀତା ଭାଉଜକୁ ଆମ କୁଡ଼ିଆକୁ ପାଠେଇଲି। ଆସ ଭାଉଜ।